ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ୱେଟ୍ ପାଇଁକା ବହୁତ ଲୋକ ଚିନ୍ତିତ, ବହୁତ ଲୋକଙ୍କ ଓଜନ ଅଧିକ ହେଇଯାଇଛି, କେମିତି ୱେଟ୍ ଲସ୍ କରିବେ? ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ମେଥିକୁ ବ୍ୟବହାର କରି କିପରି ଆପଣ ନିଜର ଓଜନକୁ କମେଇ ପାରିବେ। ତେବେ ଡେରି ନକରି ମୁଁ ଆପଣଙ୍କୁ କହୁଛି, ଜଲ୍ଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ସବୁବେଳେ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମର ଓଡ଼ିଆମାନେ ମେଥି ସହ ଖୁବ୍ ପରିଚିତ। ରୋଷେଇ ଘରେ ଏହାକୁ ମୁଖ୍ୟ ଉପାଦାନ ସ୍ୱରୂପ ବ୍ୟବହାର କରାଯାଏ ଏବଂ ଘରେ ଘରେ ରୋଗ ନିବାରଣ ପାଇଁ ମଧ୍ୟ ମେଥିକୁ ଗୁରୁତ୍ୱ ଦିଆଯାଏ। ମାତ୍ର ମେଥିର ଆଶ୍ଚର୍ଯ୍ୟଜନକ ଉପକାରିତା ବିଷୟରେ ଅନେକ ଲୋକ ଅଜଣା। ଆସନ୍ତୁ ଜାଣିବା ମେଥି ଆମର ଦୈନିକ ଜୀବନରେ କିପରି ସାହାଯ୍ୟ କରୁଛି। ପ୍ରଥମ ହେଉଛି, ରକ୍ତର ଯେଉଁ ମେଦବହୁଳତା ସ୍ତର ଅଛି, ମେଥି ତାକୁ କଣ୍ଟ୍ରୋଲ କରେ। କେମିତି କରେ? ଗୋଟେ ରିସର୍ଚ୍ଚ ଜଣାପଡ଼ୁଛି ଯେ ମେଥି ମେଦବହୁଳତାର ସ୍ତରକୁ ହ୍ରାସ କରିବାରେ ସହାୟକ ହୁଏ, କାରଣ ଏଥିରେ ସ୍ୱଳ୍ପ ଘନତ୍ୱ ଥିବା ଲିପୋପ୍ରୋଟିନ୍, ଏହାକୁ ଷ୍ଟେରଏଡାଲ ସାପୋନିନ୍ ରୂପେ ଯେଉଁଟା ଆମେ ଜାଣିଥାଉ, ଯାହା ରକ୍ତର ମେଦବହୁଳତା ଓ ଟ୍ରାଇଗ୍ଲିସେରାଇଡ୍ସ ମାତ୍ରାକୁ ଶୋଷଣ କରି କଣ୍ଟ୍ରୋଲ କରେ। ସେକେଣ୍ଡ ହେଉଛି, ହଜମ କ୍ରିୟାକୁ ସକ୍ରିୟ ରଖେ। ମେଥିରେ ଫାଇବର ଓ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ରହିଛି, ଯାହା ବିଷାକ୍ତ ପଦାର୍ଥକୁ ନିଷ୍କାସିତ ରକ୍ତରୁ କରିବାରେ ସାହାଯ୍ୟ କରେ। ହୃଦଜନିତ ରୋଗ ଯଥା ଗ୍ୟାସ୍, ବଦହଜମି ଆଦିରୁ ଆପଣଙ୍କୁ ମୁକ୍ତ ମିଳିଥାଏ। ଏବଂ ଶେଷରେ ହେଉଛି ତ୍ୱଚା ଜନିତ ସମସ୍ୟାରୁ ମୁକ୍ତି। ମେଥି ଫେସ୍ ପ୍ୟାକ୍ ରୂପେ ମଧ୍ୟ ବ୍ୟବହାର ଆପଣ କରିପାରନ୍ତି, କାରଣ ଏହାଦ୍ୱାରା ବ୍ରଣ, ମୁଖଦାଗ ଭଳି ସମସ୍ୟାରୁ ଆପଣ ମୁକ୍ତ ପାଇପାରିବେ। ଏହା ଶରୀରରେ ଥିବା ଏକ୍ଜିମା ଆଦି ସମସ୍ୟାରୁ ମଧ୍ୟ ସୁରକ୍ଷା ଦେଇଥାଏ। ତେବେ ଫ୍ରେଣ୍ଡସ୍, ଏଗୁଡ଼ିକ ଥିଲା ମେଥିର କେତୋଟି ଉପକାରୀ ଗୁଣ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୂଆ ଭିଡ଼ିଓ ଜାଣିବାକୁ ଇଚ୍ଛା ଥିଲେ ଆମକୁ ଯେମିତି ହେଲେ କମେଣ୍ଟ କରନ୍ତୁ, ଆଉ ଲାଇକ୍ ଗୋଟେ ଯେମିତି ହେଲେ କରନ୍ତୁ, ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ମୁଁ ରହିଲି, ବାଏ ବାଏ।